ସେପ୍ଟେମ୍ବର 20 ସୁଦ୍ଧା ଭାଙ୍ଗିବ କି ବିଧାନସଭା? ଓଡ଼ିଶାରେ ଆଗୁଆ ବିଧାନସଭା ନିର୍ବାଚନ ପ୍ରସ୍ତୁତିକୁ ନେଇ ଚର୍ଚ୍ଚା। ସେପ୍ଟେମ୍ବର 10ରେ ବସିପାରେ ବିଧାନସଭା ମୌସୁମୀ ଅଧିବେଶନ। 10 ଦିନିଆ ସଂକ୍ଷିପ୍ତ ଅଧିବେଶନ ପରେ 20 ତାରିଖ ସୁଦ୍ଧା ଧାର୍ଯ୍ୟ ସମୟ ପୂର୍ବରୁ ଷୋଡ଼ଶ ବିଧାନସଭା ଭଙ୍ଗ କରିବାକୁ ପ୍ରସ୍ତାବ ଦେଇପାରନ୍ତି ସରକାର। ଓଡ଼ିଶାରେ ଆଗୁଆ ନିର୍ବାଚନ କରିବାକୁ ଏଭଳି ଯୋଜନା ପ୍ରସ୍ତୁତ ହୋଇଥିବା କୁହାଯାଉଛି। ଏ ସମ୍ପର୍କରେ ଆସନ୍ତା 2-3 ଦିନ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବାର ସମ୍ଭାବନା ରହିଛି। 5ଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଅକ୍ଟୋବର ପ୍ରଥମ ସପ୍ତାହରେ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଆଉ ଏହି 5 ରାଜ୍ୟ ସହ ଓଡ଼ିଶାରେ ମଧ୍ୟ ବିଧାନସଭା ନିର୍ବାଚନ କରିବାକୁ ସେପ୍ଟେମ୍ବର 20 ସୁଦ୍ଧା ବିଧାନସଭା ଭଙ୍ଗ କରିବାକୁ ପଡ଼ିବ। ଏହାକୁ ନଜରରେ ରଖି ବିଜେଡି ପ୍ରସ୍ତୁତି ଚଳାଇଥିବା କୁହାଯାଉଛି। ଲୋକସଭା ନିର୍ବାଚନ 4 ମାସ ପୂର୍ବରୁ ଓଡ଼ିଶାରେ ବିଧାନସଭା ଭୋଟ ସାରିବାକୁ ଯୋଜନା ହୋଇଥିବା ଚର୍ଚ୍ଚା ହେଉଛି। ଓଡ଼ିଶାରେ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ଭିତରେ ତେଜିଛି ରାଜନୈତିକ ବୟାନବାଜି।
ମୋଦିଙ୍କୁ ଏମପି
ବିଜେପି କହିଛି, ଲୋକସଭା ନିର୍ବାଚନ ସହିତ ଏକା ସାଙ୍ଗରେ ବିଧାନସଭା ନିର୍ବାଚନ ହେବା କଥା। ଆଗୁଆ ନିର୍ବାଚନ ହେଲେ ଅଯଥା ଖର୍ଚ୍ଚ ହେବ। ଆଚରଣ ବିଧି ଲାଗୁ ହେବା ଯୋଗୁଁ ଦୀର୍ଘ ସମୟ ପାଇଁ ଉନ୍ନତିମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେବ। ତେବେ ଯେତେବେଳେ ବି ନିର୍ବାଚନ ହେବ, ବିଜେପି ପ୍ରସ୍ତୁତ ଅଛି ବୋଲି କହିଛନ୍ତି ଦଳୀୟ ନେତା। ସେହିଭଳି କଂଗ୍ରେସ କହିଛି, ଉଭୟ ବିଜେଡି ବିଜେପି ମିଶିକି ଅଛନ୍ତି। ବିଜେଡି ଆଗୁଆ ନିର୍ବାଚନ ପ୍ରସ୍ତାବ ଦେଲେ କେନ୍ଦ୍ର ସରକାର ହଁ ମାରିବେ, କିନ୍ତୁ ସେଥିରେ ସେମାନଙ୍କର କିଛି ଲାଭ ହେବ ନାହିଁ, ବରଂ କଂଗ୍ରେସ ଫାଇଦା ନେବ ବୋଲି ଦଳୀୟ ନେତା କହିଛନ୍ତି।
ମୋଦିଙ୍କୁ ଏମପିଙ୍କର ଅଧିକା ଦରକାର, ସେଇ ହିସାବରେ ତାଙ୍କ ସେଟେଲ ବର୍ତ୍ତମାନ।
ରାଜ୍ୟ ସରକାର କାହିଁକି ଛାନିଆ ହେଇକି ଆଗରୁ ଭାଙ୍ଗିବେ ମୁଁ ଜାଣିନି। କାହିଁକି ପଇସା ଖର୍ଚ୍ଚ କରିବେ ଅଯଥାରେ? 5 ବର୍ଷରେ ଆମର ତ କେନ୍ଦ୍ର ରାଜ୍ୟରେ ମିଶିକି ହେଉଛି, ସେଥିରେ ଏକା ସାଙ୍ଗରେ ନିର୍ବାଚନ ହେଲେ ଦେଶର ବହୁତ ଏବେ ଅଯଥା ସମୟ ଗୁଡ଼ା ଯିବ ଆଚରଣ ବିଧି ନାଁରେ, ଆଉ ପଇସା ଖର୍ଚ୍ଚ ହେବ, ଡେଭଲପମେଣ୍ଟ କାମ ବ୍ୟାହତ ହେବ। ରାଜ୍ୟ ସରକାର ଏପରି କରିବାଟା ଅତ୍ୟନ୍ତ ଜଘନ୍ୟ, ଏଇଟା ଠିକ୍ ନୁହଁ। କାହିଁକି ଏତେ ରାଜ୍ୟ ସରକାର ଛାନିଆ ହେଉଛନ୍ତି? ଆମେ ସବୁ ସମୟ ପ୍ରସ୍ତୁତ ଅଛୁ।
ନବୀନ ପଟ୍ଟନାୟକକୁ ଏମଏଲଏଙ୍କର ଅଧିକା ଦରକାର, ମୋଦିଙ୍କୁ ଏମପିଙ୍କର ଅଧିକା ଦରକାର, ସେଇ ହିସାବରେ ତାଙ୍କ ସେଟେଲ ବର୍ତ୍ତମାନ ସୁଦ୍ଧା ହେଇନି। କିନ୍ତୁ ନିର୍ବାଚନ କରିବା ପାଇଁ ବିଜୁ ଜନତା ଦଳ ପ୍ରୟାସ କରୁଛି। ନିଶ୍ଚିତ ଭାବରେ ଆମେ ପ୍ରସ୍ତୁତ ଅଛୁ। ଆମର ଲୋକ ଅଛନ୍ତି, ଆମ କର୍ମୀ ଅଛନ୍ତି, ଆମର ଧନ ନାହିଁ, ଆମେ ସବୁଠେ ପ୍ରସ୍ତୁତ।
ତେବେ ଲୋକସଭା ନିର୍ବାଚନ ପୂର୍ବରୁ ଓଡ଼ିଶାରେ ବିଧାନସଭା ନିର୍ବାଚନ ହେଲେ ବିଜେଡି ଅତି କମ୍ରେ 125 ଆସନ ଦଖଲ କରିବ ବୋଲି ଆକଳନ କରିଛି। ସେଥିପାଇଁ କୁଆଡ଼େ ବିଜେଡି ଆଗୁଆ ନିର୍ବାଚନ ଲାଗି ପ୍ରସ୍ତୁତ ହେଉଛି। ସେମିତି ଲୋକସଭା ନିର୍ବାଚନରେ ବିଜେପିକୁ ଅଧିକ ଫାଇଦା ମିଳିବ ବୋଲି ଅଙ୍କ କଷୁଛି ବିଜେପି। ସେପଟେ ଏସବୁକୁ ନେଇ କିନ୍ତୁ ବିରୋଧୀଙ୍କୁ ବେଶ୍ ମାପିଚୁପି ଜବାବ ଦେଇଛନ୍ତି ବିଜେଡି ନେତା। ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, ଆଗୁଆ ନିର୍ବାଚନ ହେବ କି ନାହିଁ ସେ ନିଷ୍ପତ୍ତି ଦଳ ସୁପ୍ରିମୋ ନେବେ। ଆମେ ଲୋକଙ୍କ ସହ ଅଛୁ, ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛୁ, ଲୋକଙ୍କ ଲାଗି ନୂଆ ନୂଆ ଯୋଜନା ବି କରୁଛୁ। ଭୋଟ ଆଗୁଆ ହେଲେ ସବୁଥର ଭଳି ଏଥର ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହିଁ ରାଜ୍ୟବାସୀ ସମର୍ଥନ କରିବେ।
ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ବଜାୟ ରଖିଛି। ନିର୍ବାଚନ ଆଗୁଆ ହେଉ ବା ନିର୍ଦ୍ଧାରିତ ସମୟରେ ହେଉ, ଲୋକଙ୍କ ସମସ୍ୟା ସାଙ୍ଗରେ ଆମେ ଯେହେତୁ ଯୋଡ଼ି ହେଇକିରି ଅଛୁ, ସେଥିରେ ଲୋକଙ୍କ ସମର୍ଥନ ଏବଂ ଜନାଧାର ଯାହା ଆମର ଅଛି ସେ ଆମର ପୁଞ୍ଜି ହେଇ ରହିବ। ବିରୋଧୀ ଯିଏ ଅପ୍ରସ୍ତୁତ ଅଛନ୍ତି ସବୁବେଳେ ଅପ୍ରସ୍ତୁତ ରହିବେ, ଏଥିରେ ଆଉ ବିଶେଷ କ'ଣ ଅଛି? ନିର୍ବାଚନ ନିର୍ଦ୍ଧାରିତ ସମୟ ହେଲେ ବି ଓଡ଼ିଶାରେ ଯେଉଁ ବିରୋଧୀ ଦଳର ସ୍ଥିତି ଯାହା ଅଛି, ସେମାନେ ସେ ସ୍ତରକୁ ଆସିପାରୁନାହାନ୍ତି।
ଷୋଡ଼ଶ ବିଧାନସଭାର କାର୍ଯ୍ୟକାଳ ମେ 30 ତାରିଖରେ ଶେଷ ହେବା କଥା। ଯଦି ସରକାର ଆଗୁଆ ନିର୍ବାଚନକୁ ଯାଉଛନ୍ତି, ତାହେଲେ ପ୍ରାୟ 8 ମାସ ପୂର୍ବରୁ ବିଧାନସଭା ଭଙ୍ଗ କରିବାକୁ ସୁପାରିଶ ହୋଇପାରେ। କାରଣ ବିଳମ୍ବରେ ହେଲେ 5 ରାଜ୍ୟ ସହିତ ଓଡ଼ିଶାରେ ବିଧାନସଭା ପାଇଁ ତାରିଖ ଘୋଷଣା ହୋଇପାରିବ ନାହିଁ। ତେବେ ଆଗୁଆ ନିର୍ବାଚନ ପାଇଁ ସରକାର ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ କୌଣସି ସୂଚନା ଦେଇନଥିଲେ ମଧ୍ୟ ସରକାରଙ୍କ ଆକ୍ଟିଭିଟି ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ଏବଂ ଲକ୍ଷ୍ମୀଧରଙ୍କ ସହିତ ସମୀକ୍ଷା ପଟ୍ଟନାୟକ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।